ଝାରଖଣ୍ଡର ଲୋକଙ୍କୁ ପ୍ରଶାସନର ସହଯୋଗ, ବୁଦ୍ଧିଜୀବୀ ମହଲରେ ପ୍ରଶଂସା। କେସିଙ୍ଗା ଦେଇ ଦିନ ଦ୍ୱିପହରର ଟାଣ ଖରାରେ ସାଇକେଲ ଯୋଗେ ନିଜ ଗାଁକୁ ଫେରୁଥିବା 12 ଜଣ ପ୍ରବାସୀ ବ୍ୟକ୍ତିଙ୍କୁ ରାଜରାସ୍ତାରେ ଅଟକାଇ ପଚରାଉଚରା କଲେ କେସିଙ୍ଗା ପ୍ରଶାସନିକ ଅଧିକାରୀ। ପ୍ରବାସୀଙ୍କ କହିବା ଅନୁଯାୟୀ ସେମାନେ 12 ଜଣ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ରୋଜଗାର କରୁଥିଲେ, କିନ୍ତୁ ଲକଡାଉନ ହେବା ଯୋଗୁଁ ତାଙ୍କ କାମ ବନ୍ଦ ହୋଇଗଲା। ନା ଜୀବିକା ଅଛି ନା ପାଖରେ ପଇସା। ସେଥିପାଇଁ ପରିବାର ପାଖକୁ ଫେରିବା ଉଦ୍ଦେଶ୍ୟରେ ସେମାନେ ସାଇକେଲ ଯୋଗେ ତାଙ୍କ ଗାଁ ଝାରଖଣ୍ଡର ପଲାମୁକୁ ଫେରୁଛନ୍ତି। ବିଶାଖାପାଟଣାରୁ ଗତ 8 ତାରିଖରେ ବାହାରିଥିଲେ, କିନ୍ତୁ ବିଶାଖାପାଟଣାରୁ ଓଡ଼ିଶା ସୀମାନ୍ତ ପ୍ରବେଶ ପର୍ଯ୍ୟନ୍ତ ରାସ୍ତାରେ ସେମାନଙ୍କୁ ବିଭିନ୍ନ ସମାଜସେବୀମାନେ ଖାଇବା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେଇ ଆସୁଥିଲେ। କିନ୍ତୁ ଓଡ଼ିଶାର ରାୟଗଡ଼ାଠାରୁ ସେମାନଙ୍କୁ କେସିଙ୍ଗା ଯାଏଁ କୌଣସି ସାହାଯ୍ୟ ମିଳିନାହିଁ। ସେମାନଙ୍କ ମଧ୍ୟରୁ ଅନେକଙ୍କ ଗୋଡ଼ରେ ଘା ହୋଇଥିବା ବେଳେ ଶେଷରେ କେସିଙ୍ଗା ପ୍ରଶାସନ ସବୁ କଥା ବୁଝି ତାଙ୍କ ପାଇଁ କେସିଙ୍ଗା ବୋରିଂପଦର ସ୍ଥିତ କଲ୍ୟାଣ ମଣ୍ଡପରେ ବିଶ୍ରାମ କରିବାର ବ୍ୟବସ୍ଥା କରିବା ସହିତ ଔଷଧ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାଛଡ଼ା ଯଦି ଦରକାର ହୁଏ ତେବେ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି କେସିଙ୍ଗା ପୌରପାଳିକାର ନିର୍ବାହୀ ଅଧିକାରୀ ଶିଦ୍ଦାର୍ଥ ପଟ୍ଟନାୟକ ଜଣାଇଛନ୍ତି। ଏହି ଖବର ଯେତେବେଳେ କେସିଙ୍ଗା ଅଞ୍ଚଳବାସୀ ଜାଣିଲେ, ସମସ୍ତେ ଏକ ମତରେ ମାନବିକତା ଦୃଷ୍ଟିରୁ ନେଇଥିବା ଏହି ପଦକ୍ଷେପ ପାଇଁ ପ୍ରଶାସନର ପ୍ରଶଂସା କରିଛନ୍ତି। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।